ଭାରତ ଚୀନ ସୈନିକଙ୍କ ମଧ୍ୟରେ ପୁଣି ଥରେ ସୀମାରେ ସଂଘର୍ଷ ହୋଇଛି। ପୂର୍ବ ଲଦାଖର ପାଙ୍ଗଙ୍ଗ ହ୍ରଦ ନିକଟରେ ଅଗଷ୍ଟ 29, 30 ରାତିରେ ଉଭୟ ଦେଶର ସୈନିକମାନେ ମୁହାଁମୁହିଁ ହୋଇଥିଲେ। ଭାରତ ସରକାର ସୋମବାର କହିଛନ୍ତି ଯେ ଚୀନ ସୈନ୍ୟମାନେ ପୂର୍ବ ଲଦାଖ ସୀମାକୁ ନେଇ ହୋଇଥିବା ସହମତିର ଉଲ୍ଲଂଘନ କରିଛନ୍ତି। ଚୀନ ସୈନିକମାନେ ଉତ୍ତେଜନାମୂଳକ ପଦକ୍ଷେପ ନେଇ ସୀମାରେ ଯଥାସ୍ଥିତିକୁ ପରିବର୍ତ୍ତନ କରିବାକୁ ଚେଷ୍ଟା କରିଛନ୍ତି, କିନ୍ତୁ ଭାରତୀୟ ଯବାନମାନେ ସେମାନଙ୍କୁ ଅଟକାଇଛନ୍ତି। ସେପଟେ ଭାରତୀୟ ସେନା କହିବା ଅନୁଯାୟୀ ଅଗଷ୍ଟ 19 ରାତିରେ ଏହି ସଂଘର୍ଷ ଘଟିଥିଲା। ଭାରତୀୟ ସେନା କହିଛି ଯେ ଚୀନ ପିପୁଲ୍ସ ଲିବରେସନ ଆର୍ମି ବା ପିଏଲ୍ଏ ସୀମାରେ ସ୍ଥିତି ପରିବର୍ତ୍ତନ କରିବାକୁ ଚେଷ୍ଟା କରିଛି, କିନ୍ତୁ ସତର୍କ ଭାରତୀୟ ସୈନିକମାନେ ଏହା କରିବାକୁ ଦେଇନାହାନ୍ତି। ଏହା ପୂର୍ବରୁ ଜୁନ୍ 15ରେ ଲଦାଖର ଗଲବାନ ଘାଟିରେ ଉଭୟ ଦେଶର ସୈନିକଙ୍କ ମଧ୍ୟରେ ହିଂସାତ୍ମକ ସଂଘର୍ଷ ହୋଇଥିଲା। ଏଥିରେ 20 ଜଣ ଭାରତୀୟ ସୈନିକ ଶହୀଦ ହୋଇଥିଲେ। ସେବେଠାରୁ ଦୁଇ ଦେଶ ମଧ୍ୟରେ ଆଲୋଚନା ଜାରି ରହିଛି। ତଥାପି ଦୁଇ ଦେଶ ମଧ୍ୟରେ ତିକ୍ତତା ଏପର୍ଯ୍ୟନ୍ତ ଥମି ନାହିଁ। ଗତ ସପ୍ତାହରେ ବୈଦେଶିକ ମନ୍ତ୍ରୀ ଏସ୍ ଜୟଶଙ୍କର କହିଥିଲେ ଯେ 1962 ପରଠାରୁ ଏଲ୍ଏସି ଅର୍ଥାତ୍ ଲାଇନ୍ ଅଫ୍ ଆକ୍ଚୁଆଲ କଣ୍ଟ୍ରୋଲକୁ ନେଇ ଚୀନ ସହ ତିକ୍ତତା ସବୁଠାରୁ ଗୁରୁତର ପରିସ୍ଥିତିରେ ରହିଛି। ଦକ୍ଷିଣ ପାଙ୍ଗଙ୍ଗ ହ୍ରଦ ନିକଟରେ ଭାରତ ସୀମାରେ ଚୀନର ଅନୁପ୍ରବେଶ ପରେ ଭାରତୀୟ ସେନା ଏହାକୁ ବିରୋଧ କରିଥିଲେ। ଏହାପରେ ଚୀନକୁ କଡ଼ା ଭାଷାରେ ଭାରତୀୟ ଯବାନ ବିରୋଧ କରିଛନ୍ତି। ଉଭୟ ସେନା ମଧ୍ୟରେ ବାରମ୍ବାର ଆଲୋଚନା ସତ୍ତ୍ୱେ ଅଗଷ୍ଟ 29, 30 ତାରିଖ ରାତିରେ ଚୀନ ସେନା ଭାରତୀୟ ଅଞ୍ଚଳରେ ଅନୁପ୍ରବେଶ ଉଦ୍ୟମ କରିଛି। ଚୀନ ସେନାର ପିପୁଲ୍ସ ଲିବରେସନ ପାର୍ଟି ସୈନ୍ୟମାନେ ପେଙ୍ଗଙ୍ଗର ଦକ୍ଷିଣ ଭାଗରେ ଥିବା ଅଞ୍ଚଳରେ ପଶିବାକୁ ଉଦ୍ୟମ କରୁଥିଲେ। ତେବେ ଭାରତୀୟ ସେନା ସେମାନଙ୍କୁ କଡ଼ା ଜବାବ ଦେଇଛି। ଫଳରେ ଚୀନ ସେନାର ଏହି ଉଦ୍ୟମ ବିଫଳ ହୋଇଥିବା ଜଣାପଡ଼ିଛି। ସେପଟେ ପେଙ୍ଗଙ୍ଗ ସୋ ଅଞ୍ଚଳରେ ଚୀନ ସେନା ପୂର୍ବ ସହମତି ଉଲ୍ଲଂଘନ କରି ସାମରିକ ଏବଂ କୂଟନୈତିକ କାର୍ଯ୍ୟକଳାପ ବଢ଼ାଇବାରୁ ଏହି ଉତ୍ତେଜନା ସ୍ଥିତି ଦେଖାଦେଇଛି। ଗତ 29 ଓ 30 ଅଗଷ୍ଟ ରାତିରେ ଚୀନ ସୈନ୍ୟ ସୀମାକୁ ନେଇ ପୂର୍ବ ରାଜିନାମାକୁ ଉଲ୍ଲଂଘନ କରିଥିଲେ। ଭାରତୀୟ ସୈନ୍ୟ ପ୍ୟାଙ୍ଗଙ୍ଗ ସୋ ହ୍ରଦର ଦକ୍ଷିଣ କୂଳରେ ଚୀନ ସୈନ୍ୟର କାର୍ଯ୍ୟକଳାପ ବଢ଼ିବା ଦେଖିବା ପରେ ସେମାନଙ୍କୁ ସେଠାରୁ ଖାଲି କରାଇଛନ୍ତି। ଏଲ୍ଏସିରେ ଭାରତ ତାର ସ୍ଥିତିକୁ ଦୃଢ଼ କରିବା ଏବଂ ଏକପାଖିଆ ତଥ୍ୟ ବଦଳାଇବା ପାଇଁ ଚାଇନାର ଉଦ୍ୟମକୁ ରୋକିବାକୁ ପଦକ୍ଷେପ ନେଇଥିଲେ। ସୀମାରେ ଭାରତୀୟ ସେନା ସବୁବେଳେ ଶାନ୍ତି ଓ ସ୍ଥିରତା ବଜାୟ ରଖିବାକୁ ପ୍ରତିଶ୍ରୁତିବଦ୍ଧ, କିନ୍ତୁ ଅଖଣ୍ଡତା ରକ୍ଷା ପାଇଁ ସେନା କଡ଼ା ଆଭିମୁଖ୍ୟ ଗ୍ରହଣ କରିଛି। ଏହି ଘଟଣା ପରେ ପରେ ଚୁସୁଲରେ ଦୁଇ ଦେଶର ସେନାର ବ୍ରିଗେଡିୟର କମାଣ୍ଡର ସ୍ତରୀୟ ଫ୍ଲାଗ ମିଟ୍ ଚାଲିଛି। ଗତ ଜୁନ୍ 15 ତାରିଖ ମଧ୍ୟରାତ୍ରିର ଗଲବାନ ଘାଟିରେ ଚାଇନା ସେନା ଏଲ୍ଏସିରେ ଭାରତୀୟ ସେନା ଉପରେ କରିଥିଲା ଜୋରଦାର ଆକ୍ରମଣ। ଏଥିରେ 20 ଭାରତୀୟ ସେନା ଶହୀଦ ହୋଇଯାଇଥିଲେ। ଏହି ଘଟଣା ପରଠାରୁ ସୀମାରେ ଉତ୍ତେଜନା ଲାଗି ରହିଛି। Bureau report, DTV Odia.
DTV Odia ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।
ଘରେ ଟେନସନ୍, ବାହାରେ ବି ଟେନସନ୍। ପୁଅର ଚାକିରି ପାଇଁ ହଉ, ଝିଅର ବାହାଘର ପାଇଁ ହଉ, ଘରେ ଅଶାନ୍ତି, ମୁଣ୍ଡ ଉପରେ ଋଣର ବୋଝ, କୋର୍ଟ କଚେରୀ ମାମଲା ଆଉ ଜମି ଜମା ବିବାଦ, ଏସବୁ ଭିତରେ ଆପଣମାନେ ଘାଣ୍ଟି ହେଉଛନ୍ତି ନା?
ଏଇସବୁ ଟେନସନରୁ ମୁକୁଳିବାର ରାସ୍ତା ଖୋଜୁଛନ୍ତି କି? ଜାଣିବାକୁ ଚାହୁଁଛନ୍ତି ଆପଣଙ୍କ ସମସ୍ୟାର ସମାଧାନ କେବେ ଏବଂ କିପରି ହେବ?
ଦେଖନ୍ତୁ ଭାଗ୍ୟଚକ୍ର।
ଆପଣ ସମସ୍ତ ପ୍ରଶ୍ନର ଉତ୍ତର ପାଇପାରିବେ ଆମ କାର୍ଯ୍ୟକ୍ରମରେ।
ଭାଗ୍ୟଚକ୍ର ପ୍ରତି ମଙ୍ଗଳବାର, ଗୁରୁବାର, ରବିବାର ରାତି 9ଟାରେ କେବଳ ଡିଟିଭି ଓଡ଼ିଆରେ।